ତାର ବାସ, ହେଲେ ଶରତ ଆସିଲେ ଦୁନିଆ ଖୋଜେ ତା ହସ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନର ଆଭାସ ପାଇ ଧୋବ ଫରଫର କାଶତଣ୍ଡି ଫୁଲ ଧରାପୃଷ୍ଠକୁ ଶୋଭାମଣ୍ଡନ କରିବାରେ ଲାଗିପଡ଼ିଛି। ଶରତର ନୀଳ ଆକାଶରେ ଧଳା ବାଦଲ ଖଣ୍ଡ ଯେପରି ଦୋଳି ଖେଳୁଛି, ଠିକ୍ ସେହିପରି ମାଟି ମା ଉପରେ ନୀଳ ଶାଢ଼ୀ ସାଙ୍ଗରେ ଧଳା ଚାଦର ଗୋଡ଼ାଇ ନାଚୁଛି କାଶତଣ୍ଡୀ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେପରି କାଶତଣ୍ଡୀ ଆଉ ବାଦଲ ମିଶି ମାଟି ଆଉ ଆକାଶର ଦୂରତାକୁ ଭାଙ୍ଗି ଦେଉଛନ୍ତି।
ନୂଆଖାଇକୁ ସ୍ୱାଗତ କରିବା ପାଇଁ ହିଁ ପ୍ରକୃତି ରାଣୀ ସଜେଇ ହେଇଥାଏ କାଶତଣ୍ଡିକୁ ନେଇ। ଦେଖିଥିବେ ଆପଣ, ସବୁଆଡ଼େ କାଶତଣ୍ଡିରେ ଭରା ହୋଇଯାଇଛି ଏବେ ସବୁ ଅଞ୍ଚଳ, ଯାହାକି ଯେକୌଣସି କବି, ଭାବୁକ, ପ୍ରେମିକ ଯାହାକୁ ବି ଆନମନା କରିଦେବା ପାଇଁ।
ପ୍ରକୃତିର ଏ ପ୍ରେମ ସଞ୍ଚାର ସମୟରେ ବିମୋହିତ ହୋଇପଡ଼ୁଛି ଭାବୁକ, ଉଲ୍ଲସିତ ହେଉଛି କବି। ଆପେ ଆପେ କବିର କଲମରୁ ଝରିପଡ଼ୁଛି କବିତା। ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ପ୍ରକୃତି କୋଳରେ ଧୋବ ଫରଫର ଚାଦର ବିଛାଇଛି କାଶତଣ୍ଡୀ। କେତେବେଳେ ମାଙ୍କ ଆଗମନକୁ ଦେଖି ମୁଣ୍ଡିଆ ମାରୁଛି ତ ଆଉ କେତେବେଳେ ସୂର୍ଯ୍ୟଙ୍କ ତୀର୍ଯ୍ୟକ କିରଣରେ ଦୋଳି ଖେଳୁଛି। ତାକୁ ସଜେଇ ହେବା ପାଇଁ କୌଣସି ବଗିଚା କି ମାଳିର ସେବା ଆବଶ୍ୟକ ପଡ଼େନି। ଶରତ ସାଙ୍ଗରେ ତାଳ ଦେଇ ରାସ୍ତାଘାଟ, ନଈପଠା ସବୁଠି ନିଜେ ସଜେଇ ହୋଇ ଅପେକ୍ଷା କରେ ମାଙ୍କ ଆଗମନକୁ।
ସେ ଆସିଛି ନାଚିବାକୁ ପୂର୍ବ ଭଳି ସବୁଜ ଶାଢ଼ୀ, ଧୋବ ଫରଫର ଚାଦର। ଗ୍ରାମାଞ୍ଚଳ ନଦୀପଠା ଦୁଇ କଡ଼େ ଖୋଲି ଦେଇଛି ନିର୍ଦ୍ଦିଷ୍ଟ ସମ୍ବାଦ। ନୂଆଖାଇ ପରେ ଦଶହରା, ପୃଥିବୀ ପୃଷ୍ଠରେ କେତେ ପୃଷ୍ଠା ଆନନ୍ଦ। ଅନ୍ଧାରକୁ କାଟିକୁଟି ସଫା ପରେ କାଳକ୍ରମେ କାଶତଣ୍ଡି ଦେଇଛି ବାରତା, ପୁଣି ଥରେ ନୂଆ ଧାନ, ନୂଆ ଲଗା, ନୂଆ ସ୍ୱପ୍ନ।
ସବୁଜ ଗାଲିଚା ଉପରେ କାଶତଣ୍ଡି ସବୁ ସେଇ ଧଳା ଧଳା ମେଘ ଭଳି ନିଜର କାୟା ବିସ୍ତାର କରିନିଅନ୍ତି। ଭାଦ୍ରବ ଆଶ୍ୱିନ ଏଇ 2 ମାସ ଭିତରେ ଏମାନେ ନିଜର ଅସ୍ତିତ୍ୱକୁ ଜାହିର କରନ୍ତି ପୃଥିବୀ ଉପରେ ଏବଂ ମନେ ହୁଏ ପ୍ରକୃତିର ଏକ ଅନନ୍ୟ ରୂପ, ଯେମିତି ମେଘ ଠିକ୍ ସେମିତି କାଶତଣ୍ଡିର ଗାଲିଚା। କବି ହୁଏତ ଏଇଠି ଭାବୁକ ହେଇପାରେ, ସାଧାରଣ ମଣିଷଟିଏ ତାକୁ ନେଇକି ଆଉ ଏକ ସରଞ୍ଜାମ ତିଆରି କରିପାରେ, କିନ୍ତୁ ସତ ଏହା ଯେ ଯେକୌଣସି ଆଖି ହେଉ ପଛେ ସେ ଆଖିକୁ କିଛି ସମୟ ପାଇଁ ବିସ୍ମୃତ କରିଦିଏ ଏଇ କାଶତଣ୍ଡି।
ସତରେ କାଶତଣ୍ଡିର ଏ ଅପୂର୍ବ ସମ୍ଭାର ଦେଖି କେବଳ କବି କି ଭାବୁକ ନୁହନ୍ତି, ସାଧାରଣ ଜନତାଟିଏ ବି ଆନମନା ହୋଇପଡ଼ୁଛି। ଶରତ ପ୍ରାରମ୍ଭରେ କାଶତଣ୍ଡି ହସି ହସି ସୂଚେଇ ଦେଉଛି, ଆସିଛି ପାର୍ବଣ, ଆସୁଛନ୍ତି ମା ଜଗତଜନନୀ। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ETV Bharat.